I'm clearly audible and visible. Good evening to all of you. I'm clearly audible or visible? Anyone first confirm, then continue. ତାପରେ କଣ୍ଟିନ୍ୟୁ କରିବା। ଓକେ, ଠିକ ଠାକ ସବୁ ଶୁଭୁଛି, ଦେଖାଯାଉଛି? ଆରେ ତାହେଲେ ଠିକ ସେ ଶୁଭୁନି ନା କଣ? ଓକେ, ଚલો। ଏବେ ତ ବହୁତ ସାରା ପୋଷ୍ଟ ବି ଅଛି। ଫାଷ୍ଟ ଆଗକୁ ଅଛି କଣ? ଆରଆଇ ଅମିନ ବହୁତ ସାରା, ଆଉ ରେଜଲ୍ଟ ବି ବାହାରିବାର ଅଛି। କଣ ଫରେଷ୍ଟ ଗାର୍ଡ ସବୁ ଫିଜିକାଲ ପାଇଁ ରେଡି ହେଇଯାଅ। ନାଇଁ, ପୁଣି ଆନ୍ସର କି ଆସିଗଲାଣି ବୋଧେ। ସରି, ଆନ୍ସର କି ଆସିନି। ହଁ, ଆନ୍ସର କି ଆସିଛି, ରିଭାଇଜଡ ଆନ୍ସର କି। କାର? ଫରେଷ୍ଟ ଗାର୍ଡ, LI, forester ନାଇଁ, ତାର ରିଭାଇଜଡ ଆନ୍ସର କି ଆସିଛି। ଆଉ କଣ ଆସିଛି? SSC CGL ତ ରେଜଲ୍ଟ ବାହାରିବ ପୁଣି ଆପ୍ଲାଇ। OSSC ନାହିଁ, SSC CGL apply ବି ଚାଲିଛି। ଲାଷ୍ଟ ଡେଟ୍ 15 ବୋଧେ, 15 ଜୁଲାଇ, 15 ଜୁଲାଇରେ ଲାଷ୍ଟ ଡେଟ୍। ତ ଯୋଉମାନେ ଆପ୍ଲାଏ କରିବା କଥା, ଆପ୍ଲାଏ କରିବା କଥା କଣ, ଯୋଉମାନେ ଏଲିଜିବଲ ଆପ୍ଲାଏ କରିଦିଅ। I think ଯୋଉମାନେ ଏଲିଜିବଲ ଆପ୍ଲାଏ କରିଦିଅ, କାରଣ ଫାଷ୍ଟ ହଉ ନ ହଉ ଆଗ ଏକ୍ଜାମ ପାଟର୍ନ ଦେଖ, ଏକ୍ଜାମରେ ବସ, ଜାଣିବ। ଓକେ, ତାପରେ CBI, Central Bank of India, ତାର ପିଅନ ବି ବାହାରିଛି, ଯିଏ ପକେଇବା କଥା ବି ପକେଇ ଦିଅ। ଚଲୋ, ବହୁତ ସାରା ପୋଷ୍ଟ ଅଛି, ଟିକେ ଦେଖିଦବ କଣ କଣ ଆଗକୁ ଅଛି। ହଁ, SSC MTS upcoming ବି ଅଛି। ଓକେ, ଆଜି ବହୁତ କମ ପିଲା କଣ ବର୍ଷା ପାଇଁ? ବର୍ଷା ଘରେ କଣ, ବର୍ଷା ଘରେ ତ ଥିବେ। ଓକେ, ଲେଟ୍ ଇଟ୍, ସେ ପରେ ଦେଖିବେ। ଆମେ କଣ ପଢୁଥିଲେ? ଟାଇମ ଆଣ୍ଡ ଡିଷ୍ଟାନ୍ସ ନା ନାଇଁ? ଏଟାକୁ କୋଉଥିରେ ଲେଖିଲେ ଭଲ ଦେଖାଯିବ ମତେ କହିବ, ହେଲା? ବ୍ଲାକରେ ଭଲ ଦେଖାଯାଉଛି ନା ଏଥିରେ ଭଲ ଦେଖାଯାଉଛି ନା ଏଥିରେ ଭଲ ଦେଖାଯାଉଛି? Which color is the best? Blue. Chalo, blue color ତ ବ୍ଲୁ କଲର ଅଛି। ଚଲୋ ଚଲते रहो। କ୍ୱେଶ୍ଚନ ଅଛି, two person cover the same distance at a speed 9 km per hour and 10 km per hour respectively. Find the distance traveled if one person takes 20 minutes more than the other. I think a question ପୂର୍ବ କ୍ଲାସ ରେ ହେଇଥିଲା। କରୋ ଆନନ୍ଦ, ଦୀପାଞ୍ଜଳି କରୋ। ମେ ବି ପିଲା ଜଏନ ହେଇପାରୁନଥିବେ। ଦେଖ ମ, ସବୁ ଠିକ ଅଛି? ଏମିତି କେମିତି ହେଲା? ଜଷ୍ଟ ୱେଟ୍ କର, ଆନ୍ସର କର। ଠିକ ଅଛି। ଏ ଭାଇ, କଣ ଆଜି ପିଲା? ଚଲୋ ଛାଡ଼, ପରେ ଦବା। Okay, two person cover the same distance at speed 9 km per hour and 10 km per hour respectively. Find the distance traveled if one person takes 20 minutes more than the other. ବହୁତ easy. ଆଚ୍ଛା, ସ୍ପିଡ ଆଉ ଟାଇମ ଭିତରେ ରିଲେସନ ବାହାର କରିବା। Two person cover the same distance, ଆରେ ଡିଷ୍ଟାନ୍ସ ସମାନ ଅଛି, ତା ମାନେ କନଷ୍ଟାଣ୍ଟ ଡିଷ୍ଟାନ୍ସ ଦେଇଛି। କନଷ୍ଟାଣ୍ଟ ଡିଷ୍ଟାନ୍ସ, ଡିଷ୍ଟାନ୍ସ କଣ ଅଛି? କନଷ୍ଟାଣ୍ଟ ଅଛି। ଗୋଟେ ସ୍ପିଡ ଅଛି ଟୁ ପର୍ସନ, ଫାଷ୍ଟ ସ୍ପିଡ ର କଣ ଅଛି? 9 kilometer per hour and second person ର କଣ ଅଛି? 10 kilometer per hour. ଆଚ୍ଛା, ସ୍ପିଡ ଯଦି 9 10, ତାହେଲେ ଟାଇମ କେତେ ହବ କୁହ? ଇନଭର୍ସ ହେଇଯିବ, 10 ଆଉ 9 ହବ। ଏବେ କୁହ, ଅଧିକ 10, ଇଏ ଯଦି 10 ଆୱାର ନବ, ଇଏ 9 ଆୱାର ନବ, ତାହେଲେ 1 ଆୱାର ଡିଫରେନ୍ସ। 1 ଆଉ 1 ର ଭ୍ୟାଲ୍ୟୁ କେତେ ଦେଇଛି? 20 ମିନିଟ। କ୍ୱେଶ୍ଚିନ୍ କଣ ପଚାରିଛି? ଡିଷ୍ଟାନ୍ସ ପଚାରିଛି। More than other, find the distance. ଆଚ୍ଛା, 1 is 20 minute ହଁ ନା ନାହିଁ? 20 ମିନିଟ କେତେ ଆୱାର ହବ?
20 minute is equal to what hour? କେତେ ହବ? 1 by 3 hour. कितना? 1 by 3 hours. ଯଦି 1 ର ଭ୍ୟାଲୁ 1 by 3, ତାହେଲେ ଏ 10 ର ଭ୍ୟାଲୁ କେତେ ହବ? 10 by 3 hour. ୟାର ଭ୍ୟାଲୁ କେତେ ହବ? 9 into 1 by 3 କେତେ? 3 hour. ଏବେ କୁହ ଡିଷ୍ଟାନ୍ସ କଣ? ତ distance is equal to speed into time. ବହୁତ କନସେପ୍ଟ ରେ ପଢଉଛି କାରଣ distance is equal to speed into time. Speed into time କୁ ମଲ୍ଟିପ୍ଲାଏ କଲେ ଡିଷ୍ଟାନ୍ସ ହେଇଯିବ। ଦେଖିଲ, 9 into 10 by 3, 30, 10 into 3, 30। ତାହେଲେ distance is equal to speed ଯଦି 9 10 ନବା, ତାହେଲେ ଟାଇମ କେତେ ହବ? 3। କେତେ କିଲୋମିଟର? 30 କିଲୋମିଟର। ପୁରା କ୍ଲିୟର ଅଛି? Option first option, first option. କାହାର ଡାଉଟ ଅଛି ଟିକେ ଦେଖିଲ। 1 ର ଭ୍ୟାଲୁ ହଉଛି 1 by 3 hours, ତାହେଲେ 10 ଭ୍ୟାଲୁ ହବ 3, 10 by 3 into 9 କରିପାରିବ କିମ୍ବା 3 into 10 ବି କରିପାରିବ, ହେଇପାରିବ। ପୁରା କ୍ଲିୟର ଦେଖିଦିଅ। ତାହେଲେ distance is 30 kilometer per hour. ଏମିତି ବି କରିପାରିବା। ଓକେ, ଆଉ କେମିତି କରିପାରିବା? ତାର ଜଣେ ନଉଛି 9, ଆଉ ଜଣେ ନଉଛି 10। ୟାର ଏଲସିଏମ ନେଇଯିବା। କେତେ ହେଲା? 90। ଯଦି 90 କିଲୋମିଟର ଆମେ ନଉଛେ, 9 କିଲୋମିଟର ପର ଆୱାର ଯାଉଛି, କେତେ ଘଣ୍ଟା ନବ? 10 ଘଣ୍ଟା ନବ। ଇଏ ଯାଉଛି ଯଦି କେତେ ଘଣ୍ଟା ନବ? 9 ଘଣ୍ଟା ନବ। ୟା ଭିତରେ ଡିଫରେନ୍ସ କେତେ? 60 ମିନିଟ। ଆରେ 60 ମିନିଟ ନା ନାହିଁ? 60 ମିନିଟର ଭ୍ୟାଲୁ ହଉଛି 20 ମିନିଟ। 60 ମିନିଟ ମାନେ 1 ଆୱାର ନା? ଆରେ 1 ଆୱାର ହଁ ନା ନାହିଁ? 1 ଆୱାର। 60 ମିନିଟର ଭ୍ୟାଲୁ ହଉଛି 20 ମିନିଟ। 1 ମିନିଟର ଭ୍ୟାଲୁ କେତେ? କେତେ? 1 by 3। ଆରେ ହଁ ନା ନାହିଁ? 1 ମିନିଟର ଭ୍ୟାଲୁ 1 by 3। ତାହେଲେ 90 ର ଭ୍ୟାଲୁ କେତେ ହବ? ଏଟା ବି ଇଜି, ଏ ବି କରିପାରିବ, ପଢେଇଥିଲି ଅଲରେଡି ନା ନାଇଁ? କ୍ଲିୟର ପୁରା? ଚଲୋ, ଅଲ୍ ଆର୍ କ୍ଲିୟର? ଆସିଗଲେ ସତ୍ୟଜିତ, ଆଉ କିଏ ଆସିଲେ? ଓନ୍ଲି ସତ୍ୟଜିତ, ଦିବ୍ୟାଞ୍ଜଳି। ହଁ, ଓକେ, ଚଲୋ, ଆଉ ବହୁତ ପିଲା ଆସିନାହାନ୍ତି। ଚଲୋ, ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 2. Two cars A and B travels from one city to another at a speed 72 km per hour and 92 km per hour respectively. Okay. If car B takes 1 hour lesser than car A for the journey, ଯଦି car B ଟା car A ଠାରୁ 1 hour less Naba, then what is the distance between two cities? ଏବେ କରିଥିଲି, same logic କର। Find the distance between two city. Two car A and B, ଗୋଟେ ହଉଛି 72 kilometer per hour ଯିବ, ଆଉ ଗୋଟେ ଯିବ 90 kilometer per hour. 72 and 90 kilometer per hour respectively. Car B takes, obviously car B ଟା speed ନଉଛି, ଅଧିକ speed ରେ ଅଛି 90 kilometer per hour ରେ। କାର ର ସ୍ପିଡ ଟା ଅଧିକ ମାନେ ଟାଇମ ସେ କମ ନବ। କେତେ ଘଣ୍ଟା କମ ନବ କହିଛି? ଘଣ୍ଟାଟେ କମ ନବ। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ? Because distance is constant. Okay, answer car 300 ନା କେତେ? 360। ଓକେ, 360 ସତ୍ୟଜିତ କା। ଓକେ, ଚଲୋ, ଡିଷ୍ଟାନ୍ସ ଯଦି କନଷ୍ଟାଣ୍ଟ, ଏବେ କଣ କରିଥିଲି କୁହ? ରେସିଓ କରିପାରିବା, ରେସିଓ କରିପାରିବା ନା ନହେଲେ ଏମିତି ବି କରିପାରିବା, ଟାଇମ ଆଣ୍ଡ ୱାର୍କ ଟାଇପର। ଗୋଟେ ଅଛି 72 କିଲୋମିଟର ପର ଆୱାର, ଆଉ ଗୋଟେ ଅଛି 90 କିଲୋମିଟର ପର ଆୱାର। ୟାର ଏଲସିଏମ ନବା କେତେ? କେତେ? 360 ନବା। ଓକେ, 72କୁ 300, କାରଣ 360 କିଲୋମିଟର ଯଦି 72 କିଲୋମିଟର ପର ଆୱାର ଯାଉଛି, 360 କିଲୋମିଟରକୁ ଯଦି 72 କିଲୋମିଟର ପର ଆୱାର ଯାଉଛି, କେତେ ଘଣ୍ଟା ନବ? ଆୱାର କେତେ ଘଣ୍ଟା ନବ? 5 ଆୱାର, ହଁ ନା ନାହିଁ? ଯଦି 90 କିଲୋମିଟର ପରେ ଯାଉଛି, କେତେ ଘଣ୍ଟା ନବ? 4 ଆୱାର। ଇଏ ଭିତରେ ଡିଫରେନ୍ସ କେତେ ଘଣ୍ଟା ହେଲା? ଆଉ ଦେଇଛି କେତେ? 1 ଆୱାର। ତା ମାନେ ଠିକ ଅଛି। ତାହେଲେ ଟୋଟାଲ ଲେନ୍ଥ କେତେ ହେଲା ବା total distance? 60 kilometer. This is the correct answer because 1 କୁ 1, 60 କୁ 60, 60. So distance is equal to କଣ ହେଲା ନା 360 କିଲୋମିଟର। ଆନନ୍ଦ, ବୁଝି ପାରୁଛ?
ଆଜ୍ଞା ସାର୍।
ଗୁଡ୍। ଦିନା କଣ ଦିନାଞ୍ଜଳି ବୁଝି ହଉଛି? ଦିନାଞ୍ଜଳି ତ ନା? ହଁ, ବୁଝି ହଉଛି? ଆରେ ବୁଝି ହଉଛି ନା ବୁଝି ହଉନି? ଆନ୍ସର ଆସୁନି। ଓକେ, ୟେସ୍ ସାର୍। ଚଲୋ, ଏମିତି ବି କରିପାରିବା କିମ୍ବା 72 90, ଏଟା ହେଲା ସ୍ପିଡ। ଟାଇମ କେତେ ରେସିଓ ହବ କି? 90 72, 18 95, 18 ଚଉ 72। ୟା ଭିତରେ ଗ୍ୟାପ କେତେ ହେଲା? 1 କୁ 1। ତାହେଲେ 72 ଗୁଣନ 5 କେତେ ହବ? କିମ୍ବା 9 ଚଉ 36 କେତେ ହେଲା? 360। ବହୁତ ଇଜି। ଫର୍ମୁଲା ବି ଅଛି, କଣ ଜାଣିଛ? ଚାଲ ପରେ ଦେଖିବା। ଫର୍ମୁଲା ମୁଁ କହିନଥିଲି, ମନେ ନାହିଁ? ତମେ ଏଇଠିରେ ତ ଆକ୍ୱେଣ୍ଟେଡ ହେଇଗଲାଣି, ଫର୍ମୁଲା କାଇଁ ମନେ ରଖିବ? ଚଲୋ ଚଲୋ, next. A person has to reach a certain distance at a certain time and he finished that, he find, sorry, he find that he will be 17 minutes late. ତା ମାନେ ଗୋଟେ ଡିଷ୍ଟାନ୍ସ ରୁ ଗୋଟେ ଡିଷ୍ଟାନ୍ସ ଯାଉଛି, ସେ ଫାଇଣ୍ଡ କଲା କେତେ? 17 ମିନିଟ ଲେଟ୍ ହେଇଛି। ବୁଝିପାରିଲ? ମାନେ ସ୍ଲୋ ସ୍ପିଡରେ ଯାଇଛି। ଆଉ if he walk at 9 kilometer per hour and 3 minute earlier, ଯଦି ସିଏ 9 କିଲୋମିଟର ପର ଆୱାରରେ କଣ ଯାଇଥାନ୍ତା, ତାହେଲେ 3 ମିନିଟ ଆର୍ଲିରେ ପହଞ୍ଚିଥାନ୍ତା। ତାମାନେ ଆହୁରି ସ୍ଲୋରେ ଯାଇଛି। If he walk 10 kilometer per hour, sorry, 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 if he walk 9 kilometer per hour and, sorry, sorry, 9 kilometer per hour ରେ ଯଦି ଯାଉଛି, ସିଏ କଣ ନା 17 ମିନିଟ ଲେଟ ରେ ପହଞ୍ଚୁଛି। 10 କିଲୋମିଟର ପର ଆୱାର ରେ ସେମ୍ ଡିଷ୍ଟାନ୍ସ କୁ ଯଦି ଯାଉଛି, ସିଏ 3 ମିନିଟ ଆର୍ଲି ପହଞ୍ଚୁଛି। ମାନେ କଣ ଆଗୁଆ ପହଞ୍ଚୁଛି। ତାହେଲେ find the distance he has to cover. ବଢିଆ କ୍ୱେଶ୍ଚନଟା, କିଏ କରିପାରିବ? ବହୁତ ଇଜି। ସମାନ ଲଜିକ ଲଗେଇବା, କାରଣ ଅଧିକ ଲଜିକ କିଛି ଆବଶ୍ୟକ ନାହିଁ। ଓକେ, ଆନ୍ସର କେତେ? ସତ୍ୟଜିତ କା 30। ଏନିୱାନ? ଆଚ୍ଛା ଦିବ୍ୟାଞ୍ଜଳି, ବୁଝି ହଉନି, ଆନ୍ସର କରୁନ ତ। ବହୁତ ଇଜି କ୍ୱେଶ୍ଚନ ଗୁଡା ନା ନାଇଁ? ହଁ, ଆନନ୍ଦ, ବୁଝି ହଉଛି ତ କର, ଟ୍ରାଏ ତ କର, ଭୁଲ ହଉ। ଦେଖ, ହଁ, ଜଣେ ଯାଉଛି କେତେ? ମନେକର ଫାଷ୍ଟ ଯାଉଛି 9, ଏବେ ଗଲା କେତେ? 10। 9 କିଲୋମିଟର ଆଉ 10 କିଲୋମିଟର, ଏଲସିଏମ କେତେ? 90 କିଲୋମିଟର। ବୁଝିପାରିଲ ତ? ତା ମାନେ ଆମେ ଆଜ୍ୟୁମ କରୁଛେ ଟୋଟାଲ ଡିଷ୍ଟାନ୍ସଟା କେତେ? 90 କିଲୋମିଟର। ଯଦି 90 କିଲୋମିଟରକୁ 9 ସ୍ପିଡରେ ଯାଇଥାନ୍ତା, କେତେ ସମୟ ନେଇଥାନ୍ତା? 10 ଆୱାର ନେଇଥାନ୍ତା, ହଁ ନା ନାଇଁ? ଯଦି 10 ସ୍ପିଡରେ ଯାଇଥାନ୍ତା 90 କିଲୋମିଟର, କେତେ ନେଇଥାନ୍ତା? 9 ଆୱାର। ୟା ଭିତରେ ଗ୍ୟାପ୍ କେତେ? 1 ଆୱାର ମାନେ 60 ମିନିଟ, ଠିକ ନା? 1 ଆୱାର ମାନେ 60 ମିନିଟ। ବଟ୍ ଆକ୍ଚୁଆଲି 9 ସ୍ପିଡରେ ଗଲେ 10 ଆୱାର ନେଇଥା, 9 ସ୍ପିଡରେ ଗଲେ କେତେ? 17 ମିନିଟ ଆଗ ଲେଟରେ ପହଞ୍ଚୁଥିଲା। 10 ସ୍ପିଡରେ ଗଲେ 3 ମିନିଟ ଆର୍ଲି ପହଞ୍ଚୁଥିଲା। ତାହେଲେ ଟାଇମ ଗ୍ୟାପ୍ କେତେ? 20 ମିନିଟ। କାରଣ 17 minute early, sorry, late, 3 minute early. Let example 9ଟା ଗୋଟେ ଡେଷ୍ଟିନେସନ ଟାଇମ। ବୁଝିହେଲା?
ବୁଝିହେଲା? ଯେତେବେଳେ 9 ସ୍ପିଡରେ ଯାଉଛି, କେତେ ସମୟ ନଉଛି ନା କେତେଟାରେ ପହଞ୍ଚୁଛି? 9ଟା 17ରେ, କାରଣ 17 ମିନିଟ ଲେଟ୍ ହେଇଗଲାଣି, 9ଟାରେ ପହଞ୍ଚିବାର ଥିଲା। ଯେତେବେଳେ, ସରି, 9 ସ୍ପିଡରେ। ଯେତେବେଳେ 10 ସ୍ପିଡରେ ଯାଉଛି, କେତେ ଯାଉଛି? 8ଟା 57ରେ। ୟା ଭିତରେ ଗ୍ୟାପ୍ କେତେ କୁହ? 20 ମିନିଟ୍ ନା ନାଇଁ? ବୁଝାଉଛି? ଚେଷ୍ଟା କର, ନହେଲେ 17 3 14 କରିଦବନି। କେତେ? 20 ମିନିଟ୍। ବୁଝିପାରିଲ ଏଇଟା? ତାହେଲେ ଇଏ 20 ମିନିଟ୍ ଲେଖିଦବା, ଠିକ ଅଛି? ୟାର ଗ୍ୟାପ୍ ହଉଛି 20 ମିନିଟ୍। ଯଦି 60ର ଭ୍ୟାଲୁ 20, 1ର ଭ୍ୟାଲୁ କେତେ କୁହ? 1ର ଭ୍ୟାଲୁ କେତେ? 20 ବାଇ 60। ଆରେ, 20 by 60 is equal to 1 by 3। ତାହେଲେ 90 ର ଭ୍ୟାଲୁ କଣ କରିବା? ଇଣ୍ଟୁ 1 ବାଇ 3 କରିବା, କେତେ ହବ? 30 କିଲୋମିଟର। ବୁଝିପାରିଲ ନା ବୁଝିପାରିଲନି? ସେମ୍ ଲଜିକ ନା ନାଇଁ କୁହ? ପାଠ ଯଦି ପଢିଛ, ଅଲଗା ଲଜିକ ଆଡେ କାହିଁକି ଯିବା ଆମେ ଯଦି ବୁଝିପାରୁଛେ? ବୋଲୋ, ୟେସ୍ ଅର୍ ନୋ? ଓକେ, ଦିନେ ଜାଣିବି 30, ଠିକ, ଗୁଡ୍। ବିଶ୍ଳେଷଣ କରିବ ନା ଆଉ ବସିଗଲେ କେମିତି ହବ? ଟିକେ କରିବ ହେଲେ ମତେ ଭଲ ଲାଗିବ। ପୁରା କ୍ଲିୟର ହବ? ହବ ନା ନାଇଁ? ଡିଫରେନ୍ସ ଆଉ କେମିତି କଣ କରିବ? ନାଇଁ, କେମିତି କରିବ? ଗୋଟେ ଫର୍ମୁଲା କହିଥିଲି, ଡିଷ୍ଟାନ୍ସ is equal କଣ କହିଥିଲି? S1 into S2। ଆରେ ହଁ ନା ନାଇଁ? S1 into S2 divided by S1 plus S2 into time difference ହେଲା 20 ମିନିଟ୍ ମାନେ କେତେ? 20 by 60। Calculation କଲ ଟିକେ, କେତେ ହଉଛି ଦେଖିଲ। S1 into S2 ମାନେ କଣ? 9 ଗୁଣନ 10 ଡିଭାଇଡେଡ ବାଇ 9 10 କେତେ? ଆରେ ଡିଫରେନ୍ସ ଏଟା, ସରି, ଡିଫରେନ୍ସ ଗୋଟେ ହବ, into 1 into 1 by 3 is equal to କେତେ? 30। ବୁଝିଗଲା? ଫର୍ମୁଲା ଦେଖ, ଏଇଠି କଣ ଫର୍ମୁଲା ପଡିବ? ରେଡ୍ ରେ ଲେଖି ଦଉଛି। ଏଇଠିରେ ଫର୍ମୁଲା ପଡିବ distance is equal to S1 into S2 divided by speed difference ଲେଖି ଦଉଛି, ହେଲା? କାରଣ S1 କିଏ ବଡ ନା S2 ବଡ ଜଣା ନାହିଁ। Speed difference into time difference into time difference. This is the formula. This is the formula. ପୁରା କ୍ଲିୟର? କ୍ଲିୟର ପୁରା? ଯେତେବେଳେ ଗୋଟେ ବଢି ଯାଉଛି, ଗୋଟେ କମି ଯାଉଛି, ବୁଝିହେଲା? ପୁରା କ୍ଲିୟର? ଦେଖ, ଫର୍ମୁଲା ଲଗାଅ। ଦେଖ, ଇଏ ହେଲା ମନେକର 10 ନବା, କେତେ ନବା? 10 into 9 divided by difference is 1 into 1 by 3, because 20 minutes. 3 କୁ 3 କଲେ କେତେ ହେଲା? 30। ବହୁତ ଇଜି ନା ନାଇଁ କୁହ? କ୍ଲିୟର ପୁରା? S into S, S1 into S2 divided by S1 ଆଉ S2 का difference into time difference. Time difference ମାନେ 17 ଆଉ 3 ଡିଫରେନ୍ସ କେତେ? 20 ମିନିଟ। ପୁରା କ୍ଲିୟର? ଚଲୋ, ନେକ୍ସଟ କୁ ଯିବା। ମୁଁ କାହିଁକି ଏ ଫର୍ମୁଲାଟା ଲେଖିଲି, ଆଗକୁ କାମ ଦବ। Ruby goes to multiplex, ମାନେ ମଲ୍ଟିପ୍ଲେକ୍ସ ସିନେମା PVR ଯାଇଛି, ଛାଡ଼ ଯାହା ବି ହଉ, at a speed of 3 km per hour, clear? 3 km per hour to see a movie, ଆଚ୍ଛା, and reaches 5 minute late. କାହିଁକି ନା ସେ 3 ସ୍ପିଡ ରେ ଯାଇଛି, ତ obviously 5 minute late ରେ ପହଞ୍ଚୁଛି। If she travels at a speed 4 km per hour, she reaches 5 minute earlier. ଯଦି 4 ରେ ଯାଉଛି, ତାହେଲେ 5 ମିନିଟ ଆଗୁଆ ପହଞ୍ଚୁଛି। ଡାଇରେକ୍ଟ କ୍ୱେଶ୍ଚିନ୍ କରିପାରିବ ନା ମୁଁ ବୁଝେଇବି? Then find the distance of the multiplex from the starting point. ତାହେଲେ ସେ ଯିବା ଜାଗାରୁ PVR ମାନେ ମଲ୍ଟିପ୍ଲେକ୍ସ ଜାଗା କେତେ ଡିଷ୍ଟାନ୍ସ? 2 kilometer. Good. Satyajit का आंसर है 2 kilometer. Anyone, any answer? Simple question ଲେଖିବା sir, distance is equal to କଣ ଲେଖିବା? କଣ ଲେଖିବା? ଦେଖ, ଇଜି କ୍ୱେଶ୍ଚିନ୍ ଗୁଡାକ ରେଡ୍ ରେ ଲେଖି ଦଉଛି। ଡିଷ୍ଟାନ୍ସ is equal to କଣ ହବ? Distance is equal to, sir, ଗୋଟେ ଅଛି 3, ଗୋଟେ ହେଲା 4, ଡିଫରେନ୍ସ ହେଲା 4 minus 3 into time difference ହେଲା 10 minute. Yes or no? Time difference ହେଲା 5 plus 5 କେତେ? 10 ମିନିଟ, ମାନେ 10 by 60। ଡାଇରେକ୍ଟ କରୁଛି because time difference 5 minute କଣ ଲେଟ୍ ହଁ ନା ନାହିଁ? ଆଉ 5 ମିନିଟ ଆର୍ଲି, ତାହେଲେ ଡିଫରେନ୍ସ କେତେ ହେଲା? ଇଏ ଲେଟ୍, ଇଏ ଆର୍ଲି, ତାହେଲେ ଡିଫରେନ୍ସ କେତେ ହବ? ମାଇନସ ମାନେ 5 ମାଇନସ ମାଇନସ 5, ହଁ ନା ନାଇଁ?
ତାହେଲେ 10 ମିନିଟ୍। ପୁରା କ୍ଲିୟର? ବୁଝି ହଉଛି ତ? 10 ମିନିଟ୍। ଏଟା ଲିଭେଇ ଦଉଛି। 10 ମିନିଟ୍ ହେଲା। ଚલો, ଯଦି 10 ମିନିଟ୍ ହେଲା, ଏବେ କର। ଆନ୍ସର କେତେ ନା 3 into 4 divided by 1 into 1 by 6। ଆରେ ହେଇବ ନା ନାହିଁ? 3 ରେ କାଟିଲେ କେତେ ହବ? 2। 2 ରେ କାଟିଲେ କେତେ ହବ? 2। ତାହେଲେ କେତେ ହବ? 2 କିଲୋମିଟର। ଦେଖିଲ କେତେ ଇଜି? ଗୋଟେ ଫର୍ମୁଲା ଯଦି ମନେ ନ ପଡିଲା, ତମେ ନିଜେ ବି କରିପାରିବ। କେମିତି ସାର୍? ଗୋଟେ 3, ଗୋଟେ ହେଲା 4, ଏଲସିଏମ କେତେ? 12। ଇଏ ଯିବ 4, ଇଏ ଯିବ 3, କେତେ ହଉଛି? 60। 60 ର ଭ୍ୟାଲୁ 10, 1 ର ଭ୍ୟାଲୁ 1 ବାଇ 6, ହଁ ନା ନାଇଁ? 1 by 6, 12 value 1 by 6. The answer is 2. We can solve any ways. ଏଟା ହେଲା ଟାଇମ ଆଣ୍ଡ ୱାର୍କ ମେଥଡ ଯୋଉଟା, ହଁ ନା ନାଇଁ? ରେସିଓ ବି ଲେଖି ପାରିବା। 3 ଆଉ 4 speed, time difference 4 is to 3, gap ହେଲା 1, 1 ର ଭ୍ୟାଲୁ 1 by 6 ମାନେ 10 minutes। ତାହେଲେ ୟାର ଭ୍ୟାଲୁ କେତେ ହେଲା? 12 ଗୁଣନ 1 by 6, sorry, 2. Anyway you can find out, yes or no? ଯେ କୌଣସି ୱେରେ ବି ଆମେ ଫାଇଣ୍ଡ ଆଉଟ୍ କରିପାରିବା, yes ନା ନାହିଁ? ଯେ କୌଣସି ୱେରେ ବି ଆମେ ଫାଇଣ୍ଡ ଆଉଟ୍ କରିପାରିବା। We can anyways we have to find out. ଯଦି ଫର୍ମୁଲା ଲଗାଉଛ ତ ଠିକ ଅଛି, ବେଳେ ବେଳେ ଲାଗିବନି ତ ଲଗେଇବନି। ଚଲୋ ଚଲୋ, ବୁଝିଗଲା ସମସ୍ତେ? ସମସ୍ତଙ୍କର କ୍ୱେଶ୍ଚିନ୍ କ୍ଲିୟର? ଚଲୋ, ନେକ୍ସଟ କୁ ଯିବା। ଆଗକୁ ଅଛି, ଭଲ ଭଲ କ୍ୱେଶ୍ଚିନ୍ ଅଛି, don't worry. କାରଣ ମୁଁ ତୁମକୁ ପ୍ରାକ୍ଟିସ କରାଉଛି। Okay. If a train runs 40 km per hour, what is the speed of the train? 40 km per hour. It reaches its destination late by 11 minutes. ତାହେଲେ 40 କିଲୋମିଟର ସ୍ପିଡ ରେ ଗଲା ଯିବା ଦ୍ୱାରା ତାର ଡେଷ୍ଟିନେସନ ରେ ସେ ଲେଟ ରେ 11 ମିନିଟ ରେ ପହଞ୍ଚୁଛି। That is the Indian time, okay, Indian Railway, okay. But if it runs at 50 km per hour, ଯଦି ସେ ସ୍ପିଡ କୁ 50 କିଲୋମିଟର ପର ଆୱାର ରେ ମାନେ ଯାଇଥାନ୍ତା, it is late by 5 minute. It is late by 5 minute only. ଯାହା ଦ୍ୱାରା କି ସେ 5 ମିନିଟ କଣ ପୁଣି ବି ଲେଟ ରେ ପହଞ୍ଚିଥାନ୍ତା। Okay, find the distance he has to cover. ତା ମାନେ ତା ଡିଷ୍ଟାନ୍ସ ଟା କେତେ? ସତ୍ୟଜିତ का ଆନ୍ସର 20 କିଲୋମିଟର। କିଲୋମିଟର ନା କେତେ? ଏଥିରେ 20 ଦେଇଛି, ତମେ ଲେଖିବ କିଲୋମିଟର ନା ମିଟର? କିଲୋମିଟର। ଚଲୋ, ଯାହା ବି ହଉ, କିଲୋମିଟର ହେଇଥିବ। ଦେଖ, କଣ କରିବା? କଣ କରିବା? ଫର୍ମୁଲା ଲଗେଇବା ଆଗ। ଠିକ ଅଛି, ଫର୍ମୁଲା ଲଗେଇ ଦଉଛି। ଡିଷ୍ଟାନ୍ସ is equal to କଣ କହିଲି? S1 into କଣ ହବ? S2 divided by S2 minus S1 by S2, କାରଣ S2 ଟା ବଡ ଅଛି, into time difference. Time difference ଏଟା କେତେ? ଲେଟ୍, ଇଏ ବି ଲେଟ୍, ତାହେଲେ ଡିଫରେନ୍ସ କେତେ? 11 ରୁ 6 ଯିବ, 6 ମିନିଟ। ଆରେ ହଁ ନା ନାଇଁ? 6 ମିନିଟ ଲେଖିଛି ଏଟା, ବାଇ 60 କଲେ ଆୱାର ହବ। ପୁରା କ୍ଲିୟର? ଏ ମିନିଟ କୁ କାଟିଦବା, ତାହେଲେ କେତେ ହେଲା? 40 into 50 by 10 into 1 by 10. Clear? 0 0 0 0, 5 4 जा ଇଜି ନୁହଁ। और କେମିତି କରିବ? 40 50, ସେଟା ସ୍ପିଡ ହେଲେ ଟାଇମ କେତେ ହବ? 5 ଆଉ 4। ସ୍ପିଡ ଇଣ୍ଟୁ ଟାଇମ କେତେ ହେଲା? 200। ବଟ୍ ଟାଇମ ଡିଫରେନ୍ସ କେତେ? 1 ମାନେ 60 ମିନିଟ। 60 ମିନିଟ ର ଗ୍ୟାପ ହଉଛି 6, 1 ର ଭ୍ୟାଲ୍ୟୁ 1 ବାଇ 10, ତାହେଲେ 20 ର ଭ୍ୟାଲ୍ୟୁ, ସରି, 200 ର ଭ୍ୟାଲ୍ୟୁ। ବଡ ସ୍ପିଡ କରିଦେଲି, ବହୁତ ଥର ପଢେଇ ସାରିଲେଣି ସେଥିପାଇଁ। ବୁଝିପାରିଲ ସମସ୍ତେ? ବହୁତ ବଢିଆ, ହଁ ନା ନାଇଁ? କ୍ୱେଶ୍ଚିନ୍ ଆରାମସେ କରିପାରିବ। ଦେଖ, ଲାଷ୍ଟ ବେଳକୁ କିଛି ନଥିବ ଆଉ। ମୁଁ ଆସ୍ତେ ଆସ୍ତେ ବଢଉଛି କ୍ୱେଶ୍ଚିନ୍ ଯାଉ।
କାରଣ Starting from his house one day, a student walked at speed 2.5 km per hour. ବୁଝିଲା? ତା ଘରୁ 2.5 km per hour ବାହାରିଲା and reaches his school 6 minutes late. ଯାହାଦ୍ୱାରା କି ତାଙ୍କ ସ୍କୁଲରେ ସିଏ 6 ମିନିଟ କଣ ଲେଟରେ ପହଞ୍ଚିଲା। ତା ପରଦିନ କହିଲା, ଲେଟରେ ପଡୁଛି, ଆଉ ଟିକେ ସ୍ପିଡ ବଢେଇ ଦେଇଥିବ ବୋଧେ। Next day at the same time, ସେଇ ଟାଇମରେ ବାହାରିଲା, in his increase speed by 1 kilometer per hour. ତା ମାନେ ସେ 4 କିଲୋମିଟର, ସରି, 3.5 କିଲୋମିଟର ଗଲା, ହଁ ନା ନାଇଁ? ଇନକ୍ରିଜ 1 କିଲୋମିଟର, ତା ମାନେ ପୂର୍ବ ଦିନ ଠାରୁ, ମାନେ ୟେଷ୍ଟରଡେ ଠାରୁ ଟୁଡେ, ତା ନେକ୍ସଟ ଡେ କଣ ହବ? 1 କିଲୋମିଟର ଇନକ୍ରିଜ କରିଛି and the reaches is 6 minute earlier. ତା ମାନେ 6 6 12 ମିନିଟ ଡିଫରେନ୍ସ ହେଇଗଲା। Okay, how far the school from his house? ତାହେଲେ ତା ହାଉସ ଠାରୁ ତା ସ୍କୁଲଟା କେତେ kilometre? 1.75 kilometer, okay, 4 1.4.8 kilometer or 5 kilometer or 5.2 kilometer? Which one is the correct answer? ତମେ ନିଶ୍ଚିତ ଭାବରେ ଏକ୍ସାମରେ ଦେଖିବାକୁ ପାଇବ। ଯୋଉ କ୍ୱେଶ୍ଚିନ୍ ମୁଁ କହୁନି କୋଉଟା ପଡିବ, କାରଣ ଏଥିରୁ ଗୋଟେ ଦିଟା ପଡିବ, ବହୁତ ସାରା ଅଛି, ମୁଁ ବହୁତ ସାରା ପଢେଇବି ତମକୁ। ଯୋଉଟା ପଢିଲା ତମେ କରିବ, ଠିକ ଅଛି? କହିପାରିବିନି ଯେ ଏଇଟା ପଡିବ ବୋଲି, ବଟ୍ ଏଇ ଟାଇପରେ ବି ପଡିପାରେ, ପଡିଛି ଏକ୍ସାମରେ। ସିମ୍ପଲ କ୍ୱେଶ୍ଚିନ୍, ଫାଷ୍ଟ କେତେ ଯାଇଥିଲା? 2.5। ଏବେ କେତେ ଯିବ? 3.5। ଡିଫରେନ୍ସ କେତେ? 1, 1, କାରଣ 1 ବଢେଇଛି। ଇଣ୍ଟୁ କେତେ ମିନିଟ? 12 ମିନିଟ। ୟେସ୍ ନୋ? ଏଇଟା ମୁଁ 100 ଲେଖି ଦଉଛି ପିଲାମାନେ, ଏ ପଏଣ୍ଟକୁ ଉଠେଇଦେଲି। କାଇଁ ଦିଟା ଉଠେଇଲି? 3.5। କ୍ଲିୟର? ଚାଲ, 25 ଚଉ 100, 4 ତିରି 12, 5 ସତା 5 ହେଲେ 3 4, 7 by 4, 1 point. ଆନନ୍ଦ, ବୁଝିହେଲା? ସତ୍ୟଜିତ ଆନ୍ସର ଆସିଛି, ଓକେ। ଆଉ କିଏ ରହିଲେ? ଦିନାଞ୍ଜଳି and Deepak. Dinanjali, okay? Anyone? Any doubt? ହଁ, କାଟାକୁଟି କରିବା ଟିକେ ପ୍ରୋବ୍ଲେମ ହେଲା କି? ଲିଭେଇ ଦଉଛି, ଆଉ ଥରେ ଭଲସେ ଲେଖୁଛି, କାଟିବାରେ କିଛି ନାହିଁ। ଦେଖ, ଗୋଟେ ହେଲା 2.5, ଗୋଟେ ହେଲା 3.5, ଡିଫରେନ୍ସ ଅଛି 1, ୟା ଭିତରେ ଡିଫରେନ୍ସ ଇଣ୍ଟୁ 12 ମିନିଟ୍, 12 ବାଇ 60। ୟାକୁ କାଲକୁଲେସନ କଲେ 1.75 ହବ। ଭେରି ସିମ୍ପଲ, ମୁଁ ଏକୁ କାଟୁନି। କ୍ଲିୟର ହବ? ଅର୍ କଣ କରିବା ବୋଲ? ଗୋଟେ ଯାଉଛି କେତେ? 2.5, ଆରଟା ଯାଉଛି 3.5। ଏବେ କୁହ, ସ୍ପିଡରେ ଯଦି ରେସିଓ ଏତିକି, ଟାଇମ ର ରେସିଓ କେତେ ହବ? 7 ଆଉ 5, ଗ୍ୟାପ୍ କେତେ ହେଲା? 2, ମାନେ 120 ମିନିଟ, 2 ଆୱାର ନା? 2 ଆୱାର ମାନେ 120 ମିନିଟର ଭ୍ୟାଲ୍ୟୁ 12 ମିନିଟ, ଏକର ଭ୍ୟାଲ୍ୟୁ 1 ବାଇ 10। ତାହେଲେ ସ୍ପିଡ ଇଣ୍ଟୁ ଟାଇମ ହେଲା ଡିଷ୍ଟାନ୍ସ। ତାହେଲେ ସ୍ପିଡ ଇଣ୍ଟୁ ଟାଇମ କେତେ ହେଲା? ଏଇଟା ଲେଖି ଦଉଛି, 2.5 ଇଣ୍ଟୁ 7, ଡିଷ୍ଟାନ୍ସ, ଏକ ର ଭ୍ୟାଲ୍ୟୁ କେତେ? 1 by 10, 1 by 10 କରିଦେବ। ତାହେଲେ କେତେ ହେଲା? 25 divided by into 7 divided by 100। 125, 25 କୁ 7 ହେଲେ 175 ନା ନାହିଁ? ବାଇ 100, 175 ବାଇ 100 କେତେ? 1.75, 1.75। ଏଇଟା ଏଠିକି ଆଣିଲି। ବୁଝିପାରିଲ ସମସ୍ତେ? ଥମ୍ବନେଲ ଟିକେ ଦେଲ, ସମସ୍ତେ ବୁଝିପାରୁଛ ବୋଲି ମୁଁ ଜାଣିବି। ଦେଖିଦିଅ ଜଲ୍ଦି ଜଲ୍ଦି, ଯୋଉମାନେ ବୁଝିପାରିଲ ଟିକେ ଥମ୍ବନେଲ ଦେଇଦିଅ ଯେ ହଁ ସାର୍ ବୁଝିଗଲା। ନ ବୁଝିବାରେ କିଛି କ୍ୱେଶ୍ଚିନ୍ ହିଁ ନାହିଁ। ଆଚ୍ଛା, ଜଣେ ଆନନ୍ଦ ବୁଝିପାରିଲେ, ଆଉ ସତ୍ୟଜିତ ବୁଝିଛନ୍ତି। ଆଉ ଗୋଟେ ମୁଁ ପଚାରିବି, ଦୀପକ ଆଣ୍ଡ ଦିନାଞ୍ଜଳି। ଦିନାଞ୍ଜଳି ତ ଦିନାଞ୍ଜଳି, ଆରେ ନାଁଟା କଣ? ଡାକ ନାଁଟା କହିବ। ଓ ଦିନାଞ୍ଜଳି, ଦିନାଞ୍ଜଳି ବଡ ନାଁଟା ହେଇଯାଉଛି। ଡାକ ନାଁ କଣ କିରେ? ଡାକ ନାଁ କଣ କୁହ, ମେସେଜ କରିଦିଅ, ମୁଁ ଜାଣିବି। ଏଟା ଏତେ ବଡ ନାଁ କଣ ଡାକିବି? ସତ୍ୟଜିତକୁ ସତ୍ୟ ଡାକି ପାରିବ, ଆନନ୍ଦ ଠିକ ଅଛି। କଣ ନା ଖାଲି ଦିନାଞ୍ଜଳି ହିଁ ରହିବ? ଠିକ ଅଛି। କଣ ରେ? ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆଗକୁ ଟିକେ କ୍ୱେଶ୍ଚନ ବଢିବ। ଆଁ ଦିନାଞ୍ଜଳି କଣ କହୁଛି, ବଟ୍ ଭଏସ ଆସୁନି I think. ନାଇଁ, ହଁ, ମ୍ୟୁଟ କରିଦେଲେ ଏବେ ଠିକ ଅଛି। ଦେଖୁନ, चलो जा भी हो। A boy walking at speed 10 km per hour, कितना? 10 km per hour, reaches his school 50 minutes late. ଏଟା ମୁଁ କରିବିନି ଆଉ, ସମସ୍ତେ ଆନ୍ସର ଦିଅ। Next time increase speed 2 km per hour. Direct କରିଦଉଛି ପିଲେ। ଗୋଟେ ହେଲା, ନ ବୁଝି ପାରିଲେ କହିବ, କାରଣ ମୁଁ ବାରମ୍ବାର କଣ ପଢେଇବି? ଏ କ୍ୱେଶ୍ଚିନ୍ ଜାଣିକି ଆଣିକି ପ୍ରାକ୍ଟିସ ପାଇଁ। 10 ଗୋଟେ ହେଲା, ବଢେଇ ଦେଲା କେତେ? 2, 12 ହେଇଗଲା। ଡିଫରେନ୍ସ ଅବଭିୟସଲି 2। କେତେ ଡିଫରେନ୍ସ? 2। 10 ମିନିଟ ଲେଟ୍, ଇଏ କେତେ? 15 ମିନିଟ ଲେଟ୍। ତାହେଲେ କେତେ ଲେଟ୍? 15 ଆଉ 5 କେତେ ହେଲା? 10 ମିନିଟ। 10 ମିନିଟ ଲେଖିଦେବି 10 ବାଇ 60 ଆୱାର ନା ନାଇଁ? ଇଏ ହେଲା ଡିଷ୍ଟାନ୍ସ। କହିଲ କେତେ ହେଇଛି ନା ନାଇଁ? ହଁ, ଅବଭିୟସଲି 10, 120, 12 ଦଶା 120, 12 ଦଶା 120, 12 ଦଶ 120, 6 6 12, 120 କଟିଗଲା। ଆନ୍ସର କେତେ? 10। ବହୁତ ଇଜି। ଆର ବାକି କରିବି, ଆର ବାକି କରିବି। ଆରେ ହବ ଏଇଟା କଣ କେତେ ହବ? ଗ୍ୟାପ୍ ହେଲା 1 ଆୱାର। 1 ଆୱାର ମାନେ 60 ମିନିଟ। 60 ମିନିଟର ଗ୍ୟାପ୍ କେତେ ଅଛି? 10। ଏକର ଭ୍ୟାଲୁ କେତେ? 1 ବାଇ 6। ତାହେଲେ 10 60 ନା ନାଇଁ? 60 ଇଣ୍ଟୁ 1 ବାଇ 6, 10। କେତେ ହେଇଛି କହିଲ? ଠିକ ଅଛି, ନିତ୍ୟାଞ୍ଜଳି ଆନ୍ସର 10, ସତ୍ୟଜିତ 10। ଆନନ୍ଦଙ୍କର ଆନ୍ସର ଆସୁନି କାହିଁ? ବୁଝିପାରୁନୁ ଆନନ୍ଦ? ବୋଲ, ବୁଝି ହଉନି? ଆରେ ହ୍ୱାଇଟ ଟା ଭଲ ଥିଲା ନା ଏଇଟା ଭଲ?
ସାର୍, ବୁଝିଗଲା ସାର୍, କିନ୍ତୁ ଟିକେ ଫାଷ୍ଟ ହେଇଯାଉଛି ତ ଟିକେ, ମାନେ ଲେଖିନା ସଲ୍ଭ କଲା ଟିକେ ଖାଲି ଲେଟ୍ ହେଇଯାଉଛି ଟିକେ ସାର୍ ମୋର।
ଠିକ ଅଛି, ଠିକ ଅଛି। ମେ ବି ସ୍ଲୋ ନେଟୱାର୍କ ଥିବ, ଡେଲିଭରି ମେସେଜ ଭଲ ଥିବ। ଓକେ, ଯା ବି ହଉ, ବୁଝିପାରୁଛ ତ? ଓକେ। अच्छा वाला କ୍ୱେଶ୍ଚନ ଦେଖ, କାରଣ କ୍ଲାସ କରିଦବ ନା, ପ୍ରାକ୍ଟିସ ର ଆବଶ୍ୟକ ନାହିଁ। ଦେଖୁନ, ପ୍ରାକ୍ଟିସ ହିଁ ମୁଁ କରେଇ ଦଉଛି। A man cover a certain distance on scooter and he travels 3 km per hour faster. He would have take 40 minutes less. ବହୁତ ବଢିଆ କ୍ୱେଶ୍ଚନ। ତା ମାନେ ସିଏ କିଛି ଡିଷ୍ଟାନ୍ସ ଯାଉଥିଲା, ଆମେ ଜାଣିନେ, ସେ ଦେଇନି। But if he decrease his speed 2 km per hour, ଯଦି ବଢେଇ ଦେଇଥିଲା ତାହେଲେ ସିଏ 40 ମିନିଟ ଲେସ୍ ଟାଇମ ନଉଥିଲା, ମାନେ 40 ମିନିଟ କମି ଯାଉଥିଲା। ତାହେଲେ ସେ କହୁଛି ଯଦି କମେଇ ଦେଲା 2, ତାହେଲେ ବିକମ 40 ମିନିଟ ଲେଟ୍ ହେଇଯାଉଛି। ତା ମାନେ ଆହୁରି 40 ମିନିଟ କଣ ହେଇଯାଉଛି? କଣ ହେଇଯାଉଛି? ଲେଟ୍ ହେଇଯାଉଛି। ତାହେଲେ ଫାଇଣ୍ଡ ଦ ଡିଷ୍ଟାନ୍ସ, ଅପସନ ନାହିଁ। ଏଟା ବଢିଆ କ୍ୱେଶ୍ଚନ, ହଁ ନା ନାଇଁ? କ୍ୱେଶ୍ଚନ ଟିକେ ମୋଡିଫାଏ ହେଇଛି, ବଟ୍ ସେମ୍ ଲଜିକ। ଆଚ୍ଛା, ଏବେ ଟିକେ କ୍ୱେଶ୍ଚନ କରିବା। ଡିଷ୍ଟାନ୍ସ କଣ ଫର୍ମୁଲା ଦେଇଥିଲି ଟିକେ କହିଲ? ଡିଷ୍ଟାନ୍ସ ଫର୍ମୁଲା କଣ ଥିଲା? କଣ ଥିଲା? S1 into S2 divided by S2 minus S1 into time difference. Time A formula ଦେଇଥିଲି ନା ନାଇଁ? ଦେଇନଥିଲି? ଏବେ ଦେଇଥିଲି ତ? ଦେଇଥିଲି ତ? ଚલો, ଯଦି ୟାକୁ ଦେଇଥିଲି, ମୁଁ ଟିକେ ଏବେ କହିବି, ଡିଷ୍ଟାନ୍ସ ତ ଦିଟାକ ସମାନ।
ପ୍ରଥମ କେସକୁ ନେବା। ମନେକର ସ୍ପିଡ ହଉଛି ଡିଷ୍ଟାନ୍ସ ସ୍ପିଡ ହଉଛି s, s into s faster, s plus 3 ଲେଖିପାରିବି ନା? ମନେକର ସ୍ପିଡ ଏସ୍ ରେ ଥିଲା, ବର୍ତ୍ତମାନ 3 କିଲୋମିଟର ଫାଷ୍ଟର କରିଦେଲା, ତାହେଲେ କଣ ଲେଖିପାରିବି? ଏସ୍ ପ୍ଲସ୍ 3 ଲେଖିପାରିବି ନା ନାଇଁ? ଲେଖିପାରିବି। ଡିଭାଇଡେଡ ବାଇ ଡିଫରେନ୍ସ ତ 3 ହବ, ଇଣ୍ଟୁ ଟାଇମ ଡିଫରେନ୍ସ କେତେ? ଯେତିକି ଟାଇମ ନଉଥିଲା ତାର 40 ମିନିଟ ନଉଛି ଲେଟ୍ ନା ନାଇଁ? ଡିଫରେନ୍ସ କେତେ? ମନେକର ଯେତିକି ଟାଇମ ନଉଥିଲା 5 ଆୱାର ନଉଥିଲା, ବର୍ତ୍ତମାନ ନେଉଛି କେତେ? 3 4 ଆୱାର 40 ମିନିଟ ମାନେ 30 ମିନିଟ। ବୁଝିପାରିଲ ନା? କାରଣ 40 ମିନିଟ କଣ ହଉଛି? କମ ସମୟ ନଉଛି। ବୁଝିପାର? ଫାଷ୍ଟର, ହଁ। ତା ମାନେ 5 ଘଣ୍ଟା ଜାଗାରେ ସେ କେତେ? 5 4 ଘଣ୍ଟା 20 ମିନିଟ। ମୁଁ ତ ସେଇଟା କହିଲି। ଠିକ ଅଛି। ଏଇଟା ଯାହା ଇଏ ମୁଁ କରିପାରିବି, ଏଇଟା ସାର ହବ s into s minus 2 କମେଇଦେଲା, divided by 2 into 40 by 60. Can I write? ଲେଖି ପାରିବି ନା ପାରିବିନି? ଏଇଟା ଯାହା ଏଇଟା ସେୟା ନା ନାଇଁ? ନା କାହାର ଡାଉଟ ଅଛି? କାହିଁକି ନା ଡିଷ୍ଟାନ୍ସ ମନେକର 5 ଘଣ୍ଟା ମାନେ 8ଟାରେ ପହଞ୍ଚିବାର ଥିଲା ବା 5 ଘଣ୍ଟା ଟାଇମ ବା 2 ଘଣ୍ଟା ଟାଇମ ନଉଥିଲା ସେ, ମନେକର ଏକ୍ସାମ୍ପଲ ନଉଛି, 2 ଘଣ୍ଟା ଟାଇମ ନଉଥିଲା, ବର୍ତ୍ତମାନ 2 ଘଣ୍ଟାରୁ 40 ମିନିଟ କଣ ଗ୍ୟାପ ଅଛି, ତ ଟାଇମ ଗ୍ୟାପ ହଉଛି 40 ମିନିଟ। ଇଏ ବି କେତେ ହଉଛି? 2 ଘଣ୍ଟା 40 ମିନିଟ। କ୍ଲିୟର? ତାହେଲେ ଏଇ ଦିଟାକୁ ଆମେ ସମାନ କରିବା। କଣ କରିବା? ସମାନ କରିବା। ଡିଷ୍ଟାନ୍ସ ତ ସମାନ ନା? ଏ ଦିଟା କାହିଁକି ମୁଁ କରୁଛି? ଏସ୍ ଆମେ ଜାଣିନେ। କଣ ଜାଣିନେ? ଏସ୍ ଆମେ ଜାଣିନେ। That's Y 60 କୁ 60 ଆଉ କାଟିଦେଲି, ପ୍ରଥମେ କାଟିଦେଲି, ହଁ ନା ନାଇଁ? ଦିଟା କଟିଗଲା। ଏବେ ଦେଖ, ଏସ୍ କୁ ଏସ୍ କାଟିବି ନା ନାଇଁ? କାଟିବି ନା ନାଇଁ? ତାହେଲେ କେତେ ରହିଲା? S, this implies that s plus 3 divided by 3 is equal to s minus 2 divided by 2. सही है ना? चलो, this implies that s plus 3 into 2 is equal to s minus 2 into 3. ଲେଖିପାରିବି? ତାହେଲେ କେତେ ହେଲା କୁହ? 2s plus 6 is equal to 3s minus 6. ତାହେଲେ this implies that s କେତେ? 12। ଠିକ ନା ନାଇଁ? S ର ଭ୍ୟାଲୁ କେତେ? ତା ମାନେ ସେ 12 କିଲୋମିଟର ସ୍ପିଡରେ ଯାଉଥିଲା। ଫାଷ୍ଟ ବାହାରିଗଲା। ଡିଷ୍ଟାନ୍ସ ବାହାର କରିବା, ଏଇଥିରେ ପୁଟ୍ କର କିମ୍ବା ଏଇଥିରେ ପୁଟ୍ କର, ଯୋଉଟାରେ ପୁଟ୍ କଲେ ବି 12 ହିଁ ଆସିବ। ତାହେଲେ distance is equal to, blue କରିଦବା, ହଁ ନା ନାଇଁ? ବ୍ଲୁ କରିଦବା, ବ୍ଲୁ କରିଦବା। ଡିଷ୍ଟାନ୍ସ is equal to କଣ ହବ? ଏଇଟାରେ ପୁଟ୍ କରିଦଉଛି। S ର ଭ୍ୟାଲୁ କେତେ? S into s plus 3, ଗୋଟାକରେ ପୁଟ୍ କରିବ କାରଣ ଦିଟା ସମାନ, divided by 3 into 2 by 3। ଆରେ 40 ବାଇ 60 କେତେ? 2 ବାଇ 3। ଏବେ ଦେଖ ଡିଷ୍ଟାନ୍ସ କେତେ ହେଲା। This is equal to s ର ଭ୍ୟାଲୁ କେତେ? 12 ଗୁଣନ କେତେ ହବ? 15 ଡିଭାଇଡେଡ ବାଇ 3 ଗୁଣନ କେତେ ହବ? 2 ବାଇ 3। ଓକେ, ତାହେଲେ 3 କାଟିଲେ 5, 3 କାଟିଲେ 4, ତାହେଲେ 4 ପଞ୍ଚା 20 ଦୁଗୁଣେ 4 ପଞ୍ଚା 20, 20 ଦୁଗୁଣେ 40 କିଲୋମିଟର। ତାହେଲେ ଡିଷ୍ଟାନ୍ସ କେତେ ଥିଲା? 25 କିଲୋମିଟର। ଜଣଙ୍କର ଆନ୍ସର ଆସି ସତ୍ୟଜିତ, ଗୁଡ। ଡାଉଟ ଅଛି କାହାର? 40 କିଲୋମିଟର ହିଁ ଥିଲା। ଏଠି ପୁଟ୍ କଲେ ବି 40 ଆସିବ। କନସେପ୍ଟ ସେମ୍, ବୁଝିପାରିଲ ସମସ୍ତେ? କାହିଁକି ନା ସବୁ ଏମିତି କଣ ହେଇଛି? S into s, s into s plus 3 into 40 bus. Clear? ପୁରା କ୍ଲିୟର। ଡିଷ୍ଟାନ୍ସ ଦେଖ, ଆର ଥରେ ପକେଇଲେ ହବ, s minus 2 ରେ ବି 12 ଗୁଣନ 10 ହେଇପାରିବ ତ ଟାଇମ ଡିଫରେନ୍ସ। ତାହେଲେ 40 kilometer is the correct answer. ସମସ୍ତେ ବୁଝିଗଲ? ଆନନ୍ଦ, ଦିନାଞ୍ଜଳି, ଦୀପକ, ପୁରା କ୍ଲିୟର?
ଦିନାଞ୍ଜଳି ପୁରା କ୍ଲିୟର? ଆନନ୍ଦ କ୍ଲିୟର? ଦୀପକ ଆମର ବୋଧେ ନୁହଁ। ଆଉ ଦୀପକ, ଆଚ୍ଛା, ମୁଁ ଭାବୁଛି ଦୀପକ ଆମର। ଆଚ୍ଛା, ଦୀପକ ବି, ଦୀପକ କଣ କିଛି ରିପ୍ଲାଏ ଦଉନ। ଦିନାଞ୍ଜଳି ୟେସ୍, ଓକେ। ଦୀପକ, ଦୀପକ କୁମାର ରୟ, ଓକେ। ଦୀପକ ବୁଝି ହଉଛି? ଚଲୋ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ବୁଝିପାରିଲେ? If a man had walked 20 km per hour faster, he would have saved 1 hour in the distance of 6 km. ବହୁତ बढ़िया। Find the usual speed. अच्छा, ବୁଲେଇ ଦେଲି ଟିକେ କ୍ୱେଶ୍ଚିନ୍ କୁ, ସେମ୍ କ୍ୱେଶ୍ଚିନ୍ କୁ, ସେମ୍ କ୍ୱେଶ୍ଚିନ୍ କୁ ଖାଲି ବୁଲେଇ ଦେଇଛି, ଆଉ କିଛି ନାହିଁ। ସେ କହୁଛି, if a man had walked, ଯଦି 20 କିଲୋମିଟର ଫାଷ୍ଟରରେ ଯାଉଛି, ତାହେଲେ ଗୋଟେ ମିନିଟ ସେ କଣ କରୁଛି? ଟାଇମ ସେଭ୍ କରିଦଉଛି, ଟାଇମ ସେଭ୍ କରିଦଉଛି। କେତେ ଘଣ୍ଟା, କେତେ କିଲୋମିଟରକୁ? 600 କିଲୋମିଟର। ତାହେଲେ ଡିଷ୍ଟାନ୍ସ ଆମେ କରିଦେଇଛେ, ହଁ ନା ନାଇଁ? ଡିଷ୍ଟାନ୍ସ କେତେ? ଏଠି ଦେଖ, ଡିଷ୍ଟାନ୍ସ is equal to କଣ କହିଥିଲି? S1 into S2 divided by S2 minus S1 into କଣ? ଟାଇମ ଡିଫରେନ୍ସ। ତାହେଲେ ଏଇଟା ପୁଟ୍ କରିଦବା। ଡିଷ୍ଟାନ୍ସ ଅଛି 600 is equal to S1 ଜଣା ନାହିଁ କେତେ, ମନେ କର S, S2 କେତେ? S plus 20। ଆରେ ହଁ ନା ନାହିଁ? ସେକେଣ୍ଡ ସ୍ପିଡ ଟା କଣ? ତାଠୁ 20 କିଲୋମିଟର ଅଧିକ ଫାଷ୍ଟ କରିଦେଇଛି। ନାଇଁ, ଫାଷ୍ଟର କହିଛି, 20 କିଲୋମିଟର ପର ଆୱାର ଫାଷ୍ଟର। ଯେତିକି ଯାଉଥିଲା ତାଠୁ ଅଧିକ 20 ଫାଷ୍ଟର ଲେଖିଛି ନା। ଆରେ ବୁଝିପାରୁଛ ନା ନାଇଁ? ଫାଷ୍ଟର ଲେଖିଛି, ହଁ ନା ନାଇଁ? ଆରେ ଫାଷ୍ଟର ଦେଇଛି ନା ନାଇଁ? ଓକେ, ଡିଭାଇଡେଡ ବାଇ କେତେ କରିବି? 20। ଟାଇମ ଡିଫରେନ୍ସ 1 ତ କ୍ଲିୟର। ଚଲୋ, ଏବେ ଦେଖ, ଲେଖ, this implies that 600 ନା ନାଇଁ? ଠିକ ଅଛି ତ? A man had worked, ହଁ, 600 into 20 into 20 is equal to କେତେ? S into S plus 20। ଆରେ ହଁ ନା ନାଇଁ? ଏଇଟା କେତେ ହବ? 1200, 12,000। ଏଇଟା କେତେ ହେଲା? ଠିକ ଅଛି ତ? ଚାଲ, ଏସ୍ ଦରକାର ଆମର। 12,000 ଲେଖିପାରିବା 120 ଗୁଣନ 100। ସରି, ଏମିତି ଲେଖିବାନି, ତମେ ଏଠୁ କହିବ ସାର୍ 120 କାହିଁ ଲେଖିଲେ। 12,000 ଲେଖିପାରିବା 100 ଗୁଣନ 120 ଲେଖିପାରିବି। Is equal to ଲେଖିପାରିବି S S into S plus 20। Quadratic equation କରିଥାନ୍ତ ଏବେ। ଏବେ ତମେ କ୍ୱାଡ୍ରାଟିକ ଇକ୍ୱେସନ କରିଥାନ୍ତ, ହଁ ନା ନାଇଁ? ବର୍ତ୍ତମାନ ଏସ୍ ର ଭ୍ୟାଲୁ କେତେ? ଅବଭିୟସଲି ଏସ୍ ର 100 ହେଲେ ଏସ୍ ର ହେଲା 120। ମୁଁ ସେଥିପାଇଁ ତ ଲେଖିଛି। ତ what is the value of S? So S is equal to 100 kilometer per hour. Option है ନା? ବୁଝିଲ ନା? କିଛି ଡାଉଟ ଅଛି? କିଛି ଡାଉଟ ନାହିଁ, ବହୁତ easy question. 100 kilometer per hour correct answer. 100 kilometer per hour. 100 kilometer per hour. Clear?
ୱାଓ, ଏ ଏକ୍ଜାମରେ ଆସିଥିଲା କ୍ୱେଶ୍ଚନ। In a flight of 600 kilometer an aircraft, ତା ମାନେ କୋଲକାତାରୁ ବୋଧେ ଭୁବନେଶ୍ୱର, ଭୁବନେଶ୍ୱରରୁ କୋଲକାତା 600 କିଲୋମିଟର ହବ ପାଖାପାଖି। ଠିକ ଅଛି। In a flight of 600 kilometer, an aircraft slow down due to bad weather. Its average speed for the trips reduced by 200 km per hour. କାହିଁକି? ଯେତିକି ସ୍ପିଡରେ ଯାଉଥିଲା, ସେ ତାର ସ୍ପିଡ କୁ 200 କିଲୋମିଟର ପର ଆୱାର କୁ କମେଇ ଦେଲା। ମାନେ କମେଇ ବାଇ ମାନେ 200 କିଲୋମିଟର ସ୍ପିଡ ଯେତିକି ଯାଉଥିଲା, ତାଠୁ କମରେ ଗଲା, ଯାହା ଦ୍ୱାରା କି ସେ ଅଧା ଘଣ୍ଟା ଟାଇମ ଅଧିକ ନେଲା। The time of the flight increased by 30 minutes. କାହିଁକି କମେଇ ଦେଲା speed? Due to bad weather. So what is the original speed? Same question କର। What is the original speed? ତାହେଲେ ଫ୍ଲାଇଟ ର original speed କେତେ ଥିଲା? ଅପସନ ରୁ ନେଇ ପାରିବ। ସାର୍, ଯଦି 600 ନଉଛି original speed, 600 kilometre କୁ 600 ନଉଛି, ଗୋଟେ ଘଣ୍ଟା ଲାଗିଥାନ୍ତା ନା ନାଇଁ? ବର୍ତ୍ତମାନ ସାର୍ 600 ଟା ନଉଛି original speed, 4 ହବ। କେତେ ହବ? 4 ହବ ନା ନାଇଁ? ଏବେ ବର୍ତ୍ତମାନ ଦେଢ ଘଣ୍ଟା ଲାଗିବ ନା ନାଇଁ? हो गया ଆନ୍ସର। ଡିପେଣ୍ଡ କରୁଛି ତୁମ ଏକ୍ସାମ ରେ ପ୍ରେଜେନ୍ସ ଅଫ ମାଇଣ୍ଡ କେତେ, ନହେଲେ ସଲ୍ୟୁସନ କରୁଥିବ। ଦେଖ, ମୁଁ ଯଦି ଅପସନ ବି ଚୁଜ କରିବି, 600 କଣ 600 ରେ ଗୋଟେ କଟୁଥିଲା ଭଳିଆ ନେବି। ଯଦି 600 ସ୍ପିଡ ରେ 600 କିଲୋମିଟର ଗୋଟେ ଘଣ୍ଟା ନେଇଥାନ୍ତା, ହଁ ନା ନାହିଁ? ଦେଖ କେତେ ସମୟରେ ହେଇଯାଉଛି କ୍ୱେଶ୍ଚିନ୍। ଯଦି 600 ସ୍ପିଡରେ ଯାଇଥାନ୍ତା, 600 କିଲୋମିଟରକୁ କେତେ ଘଣ୍ଟାରେ ପହଞ୍ଚିଥାନ୍ତା? ଏବେ ବର୍ତ୍ତମାନ 600 ସ୍ପିଡ କୁ ନଉଛି କେତେ? 400ରେ। କେତେ ହେଲା? ଦେଢ ଘଣ୍ଟା। ତାହେଲେ କେତେ ଡିଫରେନ୍ସ? 30 minute. 30 minute, 30 minute ଦେଇଛି ନା ନାହିଁ? ତାହେଲେ ଆନ୍ସର ତ ଡାଇରେକ୍ଟ 600 ହବ। ଆଉ କଣ ଦିମାଗ ଲଗେଇବାକୁ ପଡିବ। 600 ଟ୍ରାଏଲ କରିବ, ନହେଲେ ଦେଖିବ 400 କରିବ, 600 କରିବ, 900 କରିବ, ଏ ତିନିଟା ସଲ୍ଭ କରିପାରିବ ଆରାମସେ। ନାହିଁ ତ ନନ୍ ଅଫ this ମାରିବ। ଯୋଉଟା କିଛି ନହେଲା କଣ କରିବ? ନନ୍ ଅଫ this ହେଇଥିବ। ଆଉ ନହେଲେ କଣ କରିବ ନା, ତମକୁ ଏବେ ସଲ୍ଭ କରିବାକୁ ପଡିବ। 600 is equal, ପ୍ରଥମେ ଏସ୍ ଥିଲା, ବର୍ତ୍ତମାନ ଏସ୍ ମାଇନସ୍ 200 ହେଇଗଲା। ଆରେ ବୁଝିପାରିଲ କାହିଁକି ନା ଯେତିକି ସ୍ପିଡରେ ଯାଉଥିଲା ତାଠୁ 200 ସ୍ପିଡରେ କମ ଗଲା, because due to bad weather, divided by 200 into 30 minute ମାନେ ହାଫ। ଆରେ 30 ମିନିଟ ମାନେ କେତେ ହବ? हो गया ଆନ୍ସର। This implies that ଏଠି କ୍ୱାଡ୍ରାଟିକ ଇକ୍ୱେସନ ଯଦି ପୁଟ୍ କରିବ, ପୁଣି ଏକ୍ସାମରେ ମନ 600 ଗୁଣନ 2 ଗୁଣେ 400 ଲେଖିପାରିବି ତ? 400 ଲେଖିପାରିବି। Is equal to s into s minus 200. ଦେଖ ଏବେ s ର ଭ୍ୟାଲୁ କେତେ? What is the value of s? That's why s is 600 kilometer per hour. ବୁଝିପାରୁଛ ସମସ୍ତେ? Satyajit, Anand, Dipanjali and Deepak. Have any doubt? Deepak? ପୁରା କ୍ଲିୟର? ଟାଇମ ଅଛି ହବ ଅଛି ତ? ପୁରା କ୍ଲିୟର ନା କିଛି ଡାଉଟ ଅଛି? ବୋଲୋ। ସତ୍ୟଜିତ, ଦୀପକ, ଦିନାଞ୍ଜଳି, ତିନି ଜଣ ଅଛ। ଦିନାଞ୍ଜଳି, କିଛି କହିବା ପାଇଁ ଚାହୁଁଛ କୁହ, କାରଣ ତମର ମ୍ୟୁଟ ହେଇନି, କୁହ। 600 kilometer per hour ହବ original speed. Doubt ଅଛି ଯଦି କୁହ, ନାଇଁ ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା।
ସାର୍।
ସତ୍ୟଜିତ, ପୁରା କ୍ଲିୟର?
ପୁରା କ୍ଲିୟର କିନ୍ତୁ ନାହିଁ ଟିକେ।
ପୁରା କ୍ଲିୟର?
ସାର୍, ଯୋଉ ଦେଇଛି average speed for the trip reduce by
Average speed ମାନେ କଣ? ଯାହା ସ୍ପିଡ ରେ ଯାଉଥିଲା। ଆଭରେଜ ସ୍ପିଡ ମାନେ ତ ସ୍ପିଡ ଆଉ କଣ? ଆଭରେଜ ସ୍ପିଡ, ଯାହା ସ୍ପିଡ ରେ ଯାଉଥିଲା ତା ଆଭରେଜ ସ୍ପିଡ 200 କିଲୋମିଟର କମିଗଲା।
ସାର୍, ଯଦି ଏମିତି ଯଦି କୋଶ୍ଚିନ୍ ଯଦି ପଚାରିବ, ମାନେ 600 କିଲୋମିଟର ଯିବ ପୁଣି ଆସିବ, ସେଇଟା ଟୋଟାଲ ଟ୍ରିପ୍ ଯଦି କାଉଣ୍ଟ।
ନାଇଁ, କ୍ୱେଶ୍ଚିନ୍ ଟା କହୁଛି, ଭଲସେ ବୁଝିବାକୁ ଚେଷ୍ଟା କର।
ଟୋଟାଲ ଡିଷ୍ଟାନ୍ସ 600 କିଲୋମିଟର ଫ୍ଲାଇଟ୍ ଯିବାର ଥିଲା। ଅରିଜିନାଲ ସ୍ପିଡରେ ଯାଇଥିଲେ ଯେତିକି ଟାଇମ ଲାଗିଥାନ୍ତା, ଡ୍ୟୁ ଟୁ ବ୍ୟାଡ ୱେଦର ତାର average speed decrease by 200 kilometer per hour। ତା ମାନେ ଯାହା ସ୍ପିଡ ଥିଲା ତାର 200 କିଲୋମିଟର ସିଏ କଣ ହେଇଗଲା? ରିଡ୍ୟୁସ ହେଇଗଲା। ଯାହା ଦ୍ୱାରା କି ସିଏ ଅଧା ଘଣ୍ଟା ବା 30 ମିନିଟ କଣ ହେଲା, ଏକ୍ସଟ୍ରା ଟାଇମ ନେଲା। ତାହେଲେ ସିଏ ଅରିଜିନାଲ ସ୍ପିଡଟା କେତେ? ଏବେ ବୁଝିହେଲା?
Yes sir.
ଏବେ ବୁଝିହେଲା?
Yes sir.
ଏବେ ବୁଝିହେଲା ତ? ତାହେଲେ ତାର ଅରିଜିନାଲ ସ୍ପିଡଟା କେତେ? କଣ ସବୁ ପଳେଇଲେଣି? ଟାଇମ ହେଇଗଲା। ହୁଁ, କଣ ଏତେବେଳୁ ପଳେଇଲେଣି ସବୁ? ଚલો, ଆମକୁ ସାରିବା କାମ ନାଇଁ କି? ବୁଝିହେଲା? ବୁଝିହେଲା ତ ଏବେ?
Yes sir.
ଚଲୋ, ନେକ୍ସଟ କ୍ୱେଶ୍ଚନ କୁ ଯିବା।
ଯଦି ଯିବା ଆସିବା ହେଇଯାଇଥାନ୍ତା, ତାହେଲେ କଣ କୋଶ୍ଚିନ୍ ଚେଞ୍ଜ ହେଇଯାଇଥାନ୍ତା?
ଯିବା ଆସିବା ଅଲଗା, ସେ ଯିବା ଆସିବା ଦେଇନି। ଆଭରେଜ ସ୍ପିଡ ଯିବା ଆସିବା ହେଲେ 2xy divided by x plus 1। ବୁଝିହେଲା ତ? ଏଠି ଯିବା ଆସିବା ନାହିଁ, ଯିବା ପାଇଁ ଯେତିକି ସମୟ ନେଇଛି। ହଁ, ଯିବା ଆସିବା କଲେ ବି ହବ। କେମିତି ହବ କହିଲ? ଯାଇଛି ମନେକର 600ରେ, ଆସିଛି, ତାହେଲେ ଟାଇମ ଅଧିକ ନେଇଛି, ଦେଢ ଘଣ୍ଟା। ବୁଝିପାରିଲ ତ? ହେଇପାରିବ। କିନ୍ତୁ ଏଠି କ୍ୱେଶ୍ଚିନ୍ ଅଲଗା, ଏ ପ୍ରିଭିୟସ କ୍ୱେଶ୍ଚିନ୍, ଏକ୍ଜାମରେ ପଡିଥିଲା ଭଳିଆ କ୍ୱେଶ୍ଚିନ୍। ବୁଝିହେଲା? ବାସ୍, କରିପାରିବ ସମସ୍ତେ? ଡନ୍। ଇଏ ଆଭରେଜ ସ୍ପିଡ ନୁହଁ, ଇଏ ଆଭରେଜ ଯିବା ଆସିବା କରିନି। ଦେଖ, ଭଲସେ ପଢ। In a flight of 600 kilometer, an aircraft slow down due to bad weather। ବୁଝିହେଲା? Its speed ବା average speed for the trip, trip ମାନେ କଣ? ଯିବା ପାଇଁ, reduced by 200 km per hour and the time of flight increased by 30 minutes। କାହିଁକି? ବ୍ୟାଡ ୱେଦର ପାଇଁ 30 ମିନିଟ ଲେଟ ରେ ପହଞ୍ଚିଲା। Find the original speed। ପୂର୍ବ କ୍ୱେଶ୍ଚିନ୍ ଯାହା, ଏଇ କ୍ୱେଶ୍ଚିନ୍ ଟା ବି ସେୟା। ପୁରା କ୍ଲିୟର? ଓକେ, ଡନ୍। ଚଲୋ। अच्छा वाला क्वेश्चन। ସେ କହୁଛି, a person cover a certain distance at a speed 50 km per hour। ଘଣ୍ଟା ପ୍ରତି 54 କିଲୋମିଟରରେ ଯାଉଥିଲା ୱିଥ ଷ୍ଟପେଜ। ତା ମାନେ ଷ୍ଟପ୍, ମଝିରେ ମଝିରେ ଷ୍ଟପେଜ ରହୁଥିଲା। ଆଭରେଜ ସ୍ପିଡ ହଉଥିଲା 45, 54। The same distance at speed 45 km per hour। ଆଚ୍ଛା, and with stoppage, sorry, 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 54 speed ରେ ଯାଉଥିଲା ଯେତେବେଳେ ଷ୍ଟପେଜ ନଥିଲା, ଆଭରେଜ ସ୍ପିଡ ଟା 54 ଥିଲା, ହଁ ନା ନାଇଁ? ଯେତେବେଳେ ଷ୍ଟପେଜ ରଖୁଛି, ତାହେଲେ ସ୍ପିଡ ଟା କମିଗଲା, ଆଭରେଜ ସ୍ପିଡ ଟା, ହଁ ନା? ଷ୍ଟପେଜ ଦ୍ୱାରା ସିଏ 45 କିଲୋମିଟର ପର ଆୱାର ଯାଉଛି ଗୋଟେ ଡିଷ୍ଟାନ୍ସ କୁ। ସେ କହୁଛି, how many minutes per hour does he stop? ଘଣ୍ଟା ପ୍ରତି ସିଏ କେତେ ସ୍ପିଡ ରେ, କେତେ ଷ୍ଟପେଜ, ଘଣ୍ଟା ପ୍ରତି କେତେ ମିନିଟ ଷ୍ଟପେଜ ରହୁଛି? କଣ କରିବ କୁହ? ବହୁତ ସାରା ଲଜିକ ଅଛି। ହଁ, ଘଣ୍ଟା ପ୍ରତି କେତେ ମିନିଟରେ ସିଏ ଷ୍ଟପ୍ ହେଇକି ରହୁଛି? ଆଚ୍ଛା, ସତ୍ୟଜିତର 12 ମିନିଟ। ଘଣ୍ଟା ପ୍ରତି 12 ମିନିଟ ନା 10 ମିନିଟ, ଦିଟା ଅପସନ ଠିକ ଅଛି। ଏଇ 10 କିମ୍ବା 12, କୋଉଟା ହବ ଠିକ? କାହିଁକି? ଭଲସେ କର, କଣ କରିବ? କଣ ହବ? କଣ କରିବ? ତମ ଦିମାଗରେ କଣ ଚାଲିଛି? ବହୁତ ବଢିଆ କ୍ୱେଶ୍ଚନ ଟା, ଷ୍ଟପେଜ ୱିଦାଉଟ୍ ଷ୍ଟପେଜ ବାଲା କ୍ୱେଶ୍ଚନ। କନଫ୍ୟୁଜ। 10 ମିନିଟ ହେଲା। ଆଚ୍ଛା, କୁହ, କାହିଁକି 10, କାହିଁକି 12 ନୁହଁ? ମତେ କୁହ କାହିଁକି ହେଲା, ବୁଝାଅ ମତେ। ସବୁ ତ ମୁଁ କରୁଛି, ତମେ କିଛି କର। ବଢିଆ ଭଲ କ୍ୱେଶ୍ଚିନ୍ଟା ଏଟା। କଣ କରିବା କୁହ, କୋଉ ୱେରେ କରିବ? ରେସିଓ ମେଥଡ କରିବା, ଠିକ।
ରେସିଓ।
ରେସିଓ ମେଥଡ କରିବା କହୁଛ ତ, ଠିକ ଅଛି। 54 ସ୍ପିଡରେ ଯାଉଥିଲା ନା ନାଇଁ? 54 ସ୍ପିଡରେ ଯାଉଥିଲା। କେତେ ସ୍ପିଡରେ? 54 ସ୍ପିଡରେ ଯାଉଥିଲା। ଏବେ କେତେ? ଏଇଟା ହେଲା ୱିଦାଉଟ୍ ଷ୍ଟପେଜ। ଏଇଟା ହେଲା ୱିଦାଉଟ୍ ଷ୍ଟପେଜ, ମାନେ ଷ୍ଟପେଜ ନୁହଁ, ଷ୍ଟପେଜ ନୁହଁ ହେଲା। ଏଇଟା ହେଲା ଷ୍ଟପେଜ, ମାନେ ଘଣ୍ଟାକୁ କିଛି ଟାଇମ୍ସ କଣ ହଉଛି, ସେ ରହୁଛି, ହଁ ନା ନାଇଁ? ଗୋଟେ ସମ୍ ଡିଷ୍ଟାନ୍ସ, ସେମ୍ ଡିଷ୍ଟାନ୍ସ ନା? ଆଚ୍ଛା, ତାହେଲେ ଇଏ ହେଲା ସ୍ପିଡ ଥିଲା। ଟାଇମ କେତେ କୁହ? 9 6। କାହିଁକି? ଏଇଟା 9 9ରେ ଗଲେ କେତେ? 9 6 54, 9 ପଞ୍ଚା 45, ହେଲା 5:6।
5:6।
ହଁ ନା ନାଇଁ? ତା ମାନେ ଇଏ ଯଦି 5 ଘଣ୍ଟା ନଉଥିଲା, ଇଏ 6 ଘଣ୍ଟା ନେଇଯାଉଛି। ଆରେ ହଁ ନା ନାଇଁ? ଆରେ ହଁ ନା ନାଇଁ କୁହ। ଇଏ ଯଦି 5 ଘଣ୍ଟା ନଉଥିଲା, ଇଏ 6 ଘଣ୍ଟା ନଉଛି। କେତେ ଘଣ୍ଟାର ଡିଫରେନ୍ସ କୁହ? କେତେ ଘଣ୍ଟାର ଡିଫରେନ୍ସ?
1 hour.
1 hour. 1 hour ମାନେ କେତେ ମିନିଟ? 60 ମିନିଟ। ୱିଦାଉଟ୍ ଷ୍ଟପେଜ କହିଛି, ଘଣ୍ଟାକୁ ସେ ଷ୍ଟପେଜ କରିଛି, ତା ମାନେ ଗୋଟେ ଘଣ୍ଟା ଷ୍ଟପେଜ ଏକ୍ସଟ୍ରା ନେଇଛି। ଆକ୍ଚୁଆଲ ଟାଇମ କେତେ ଥିଲା? ଆକ୍ଚୁଆଲ ଟାଇମ ଥିଲା 5 ଘଣ୍ଟା। ତା ମାନେ ମୁଁ କହିବି 4500, 100, 4590 ହେଲେ 45 ତିରି କେତେ? 45 ଦୁଇ ଗୁଣେ 90, 270 ସ୍ପିଡ। ମନେକର 270 କିଲୋମିଟର ଅଛି। ବୁଝିବାକୁ ଚେଷ୍ଟା କର, କେତେ ଅଛି? 270 କିଲୋମିଟର ଡିଷ୍ଟାନ୍ସ ଅଛି। କେତେ? 270 କିଲୋମିଟର। 270 କିଲୋମିଟର ଯଦି 54 ସ୍ପିଡରେ ଯିବ, 5 ଘଣ୍ଟା ନବ। ଆରେ ହଁ ନା ନାହିଁ? କାରଣ ସେ ଷ୍ଟପେଜ କରିନି। ଏବେ ଯଦି 45 ସ୍ପିଡରେ ଯିବ, ତାହେଲେ 6 ଘଣ୍ଟା ନେବ। ଗୋଟେ ଘଣ୍ଟା ଷ୍ଟପେଜ କରିଛି। ଆରେ ହଁ ନା ନାହିଁ? ଘଣ୍ଟାକୁ ଗୋଟେ ଘଣ୍ଟା, ତା ମାନେ 5 ଘଣ୍ଟାରେ 60 ମିନିଟ ଷ୍ଟପେଜ କରିଛି। ଘଣ୍ଟାକୁ କେତେ କୁହ, କେତେ ହବ ଏବେ? 10 ନା 12? ସତ୍ୟଜିତ, 10 ହବ ନା 12 ହବ? ଆରେ ବୋଲୋ। ଅରିଜିନାଲ 5 ଘଣ୍ଟା ଥିଲା, ଏବେ 6 ଘଣ୍ଟା ନେଇଛି। ତା ମାନେ 1 ଘଣ୍ଟା ନେଇଛି। କେତେ ଘଣ୍ଟାରେ? 5 ଘଣ୍ଟାରେ। 1/5। ଆରେ 1 ବାଇ 5।
1 by 5 into 6।
1 by 5 ଇଣ୍ଟୁ 60।
12 minute ହବ।
ଆରେ ୟାର, ବୁଝିପାରିଲ ତ? କନଫ୍ୟୁଜ ହବନି। ବଢିଆ କ୍ୱେଶ୍ଚିନ୍ଟା ହବ ତ? ପୁରା କ୍ଲିୟର? ଆରେ 1 1 କେତେରୁ? 5 ଇଣ୍ଟୁ 60। ଏତିକି ହେଲା କ୍ୱେଶ୍ଚିନ୍। କରିପାରିବ ଗୋଟେ ଲଜିକରେ। ଦେଖ, ସବୁ କ୍ୱେଶ୍ଚିନ୍କୁ ଆମେ କଣ କରୁଛେ? ସଲ୍ଭ କରୁଛେ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଫର୍ମୁଲା ତ ବହୁତ ସାରା ହବ, ଏତେ ତ ଡିଫରେଣ୍ଟ ୱେରେ ବି ଆମେ କାଲକୁଲେସନ କରିପାରିବା।
ସାର୍, ଟିକେ ଆଉ ଥରେ ଟିକେ କ୍ଲିୟର ପାଇଁ କହିଦିଅନ୍ତୁ, 1/5 into 60 ଟା କାହିଁକି ନେଲେ?
ଆଚ୍ଛା, ଏବେ କୁହ, 5 ଘଣ୍ଟା ଟୋଟାଲ ନେଇଥାନ୍ତା, ବୁଝିପାରିଲ ନା ନାଇଁ?
Yes sir.
ହଁ ନା ନାଇଁ? ଯଦି 54 ସ୍ପିଡରେ ଯାଇଥାନ୍ତା, 270 କିଲୋମିଟରକୁ କେତେ ଘଣ୍ଟା ନେଇଥାନ୍ତା?
5 ଘଣ୍ଟା।
5 ଘଣ୍ଟା। ବର୍ତ୍ତମାନ ନଉଛି କେତେ? ଷ୍ଟପେଜ କରୁଛି। ତା ମାନେ ପ୍ରତି ଘଣ୍ଟାରେ ସେ କେତେ ମିନିଟ ଷ୍ଟପେଜ କରୁଛି? ଆରେ ଘଣ୍ଟାଟେ ଏକ୍ସଟ୍ରା ନେଲା ନା?
ହଁ, 60/5, 12 ଘଣ୍ଟା।
ବୁଝିପାରିଲ ତ ନା 10?
Yes sir. ନା, ୟେସ୍ ସାର୍, 12।
କିନ୍ତୁ 10। ଟୋଟାଲ ଲାଷ୍ଟ ସେ କେତେ ଘଣ୍ଟା ନେଇଛି? 6 ଘଣ୍ଟା ନେଇଛି। 6 ଘଣ୍ଟା। ଲାଷ୍ଟ ଯୋଉ 45 ସ୍ପିଡରେ ଯାଇଛି, 6ଟା ଷ୍ଟପେଜ କରିଛି ନା 5ଟା ଷ୍ଟପେଜ କରିଛି?
45 ସ୍ପିଡରେ ଗଲେ 6ଟା ଷ୍ଟପେଜ।
6ଟା ଷ୍ଟପେଜ, ଘଣ୍ଟାଟେ ଏକ୍ସଟ୍ରା। ପର ଷ୍ଟପେଜ କେତେ?
10।
1/6 ୟାର। ବୁଝିପାରିଲ ତ? ଏଇଟା ଭୁଲିବନି, ଭୁଲିବନି। ବୁଝିପାରିଲ? ଏବେ ବୁଝିପାରିଲ? ଆରେ, ପ୍ରତି ଘଣ୍ଟା ଘଣ୍ଟା ଷ୍ଟପେଜ ହେଇଛି।
Yes, sir, ଏବେ ବୁଝିଲି।
ବୁଝିପାରିଲ ଏବେ?
Yes, sir, ଏବେ clear ଅଛି।
ସତ୍ୟଜିତ,
Yes, sir.
କେତେ ଘଣ୍ଟା ଷ୍ଟପେଜ ହେଇଛି? 6 ହବ, 1/6। ତା ମାନେ ତମେ ଡାଇରେକ୍ଟ କରିବା କିଛି ଦରକାର ନାହିଁ। କଣ କରିବ ମତେ କୁହ। 45 ରୁ କଣ କରିବ? ପ୍ରଥମେ ଆଗ କୁହ, 54 ରୁ 45 ବୁଝେଇବାକୁ ଚେଷ୍ଟା କର ଟିକେ। 54 45 ଡିଫରେନ୍ସ କେତେ କୁହ। ଆରେ, 54 ଆଉ 45 କେତେ ଡିଫରେନ୍ସ?
Nine. 9।
9 ଡିଭାଇଡେଡ ବାଇ 54 ଗୁଣନ
60, 1 hour.
60। ଏଇଟା ଆନ୍ସର। 954। ବୁଝିପାରିଲ? ବୁଝିପାରିଲ? ଘଣ୍ଟାକୁ ସିଏ କହିଛି ନା ପର ଆୱାର ଡିଭାଇଡ ଇଣ୍ଟୁ 100 ବା 60। ତମେ ଏଟା ବୁଝିବା ପାଇଁ ମୁଁ ତୁମକୁ କଲି, ମୁଁ ଏଇଟା ତୁମକୁ ବୁଝିବା ପାଇଁ କଲି, ବଟ ଆକ୍ଚୁଆଲି ଆନ୍ସର କଣ ହବ ସାର୍? 54 ସ୍ପିଡରେ ଯାଉଥିଲା, ଏବେ 45 ହେଇଯାଇଛି, କମି ଯାଇଛି କେତେ? 9 କମି ଯାଇଛି। କେତେରୁ କମିଛି? 54ରୁ କମିଛି। हो गया answer, into 61 hour 60 minute. ବୁଝିପାରିଲ? ତାହେଲେ 954 ଆନ୍ସର ହେଲା 10 ମିନିଟ। ଏକ୍ଜାମରେ ଏମିତି କରିବ। ପୁରା କ୍ଲିୟର? ମୁଁ ବୁଝିବା ପାଇଁ ଏଇଟା କରୁଥିଲି, ବଟ୍ ଏଇଟା ଆକ୍ଚୁଆଲି ଆନ୍ସର। 45 ନେଇଗଲେ କଣ ହବ? 12 ହେଇଯିବ। ବଟ୍ ସେ 10 12, ମୁଁ ତ ସେଇଟା କହିଦେଲି, ଆର ଦିଟା କାଟିଦିଅ, 10 12 ଭିତରେ କନଫ୍ୟୁଜ କରେନି। କନଫ୍ୟୁଜ ହେଲେ ମନେ ରହିବ। ଏବେ କ୍ଲିୟର ସତ୍ୟଜିତ? ପୁରା ଓକେ?
Yes, sir.
ଚଲୋ।
Yes, sir.
ଆଜି ଏତିକି ଥାଉ। ନେକ୍ସଟ କ୍ଲାସରେ ପୁଣି ନୂଆ କ୍ୱେଶ୍ଚିନ୍ ଆଣିବା। ହେଲା, ଏତିକି ବାଟ ପଳେଇଲା, ଏତିକି ଷ୍ଟପେଜ ହେଇଗଲା, ପୁଣି ଏତିକି ରିଟର୍ନ ହେଇଗଲା, ଏମିତି କ୍ୱେଶ୍ଚିନ୍ ଆଣିବା। ଚଲୋ, thank you.
Relative speed with halt ଟା ଟିକେ ଆଣିବେ।
କରିବା, କରିବା, ରିଲେଟିଭ ସ୍ପିଡ କରିବା। ବ୍ୟସ୍ତ ହଉଛ କାହିଁକି? କ୍ଲାସ ବହୁତ ସାରା ଲାଗିବ ତମକୁ, ଟେନସନ ନାହିଁ, କ୍ଲାସର ଇଏ ନାହିଁ।